ବଢୁଛି ତମାଖୁ ପାନ ମସଲା ବିକ୍ରୟରୁ ଟିକସ ଆଦାୟ। 10 ବର୍ଷରେ ପୁରିଲାଣି ସରକାରଙ୍କ ପକେଟ। ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦନ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595 କୋଟି ଟଙ୍କା ଟିକସ ଆଦାୟ କରିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ସୋମବାର ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ଉତ୍ପାଦନ ଗୁଡ଼ିକରୁ ରାଜସ୍ୱ 2014-15 ମସିହାରେ 174 କୋଟି 71 ଲକ୍ଷ ଟଙ୍କା ଥିଲା, ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନଶୀଳ ଥିଲା, କିନ୍ତୁ ଏହା ବୃଦ୍ଧିର ଧାରା ବଜାୟ ରଖିଥିଲା। ଉଲ୍ଲେଖନୀୟ ଯେ 2023-24 ମସିହାରେ ଏହି ରାଜସ୍ୱ ଆଦାୟ 1000 କୋଟି ଅତିକ୍ରମ କରି 112 କୋଟି 56 ଲକ୍ଷରେ ପହଞ୍ଚିଛି। ଗତ କିଛି ବର୍ଷର ସଂଖ୍ୟା ଟିକସ ସଂଗ୍ରହରେ ନିରନ୍ତର ବୃଦ୍ଧିକୁ ଦର୍ଶାଉଛି। 2018ରୁ 2019 ପର୍ଯ୍ୟନ୍ତ 480 କୋଟି 71 ଲକ୍ଷ, 2019ରୁ 2020 ପର୍ଯ୍ୟନ୍ତ 609 କୋଟି 90 ଲକ୍ଷ ଟଙ୍କା, 2020ରୁ 2021 721 କୋଟି 23 ଲକ୍ଷ, 2021ରୁ 2022 876 କୋଟି 63 ଲକ୍ଷ, 2022ରୁ 2023 ହେଉଛି 889 କୋଟି 42 ଲକ୍ଷ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁଯାୟୀ ବର୍ଷ ପରେ ବର୍ଷ ଏହି ଉତ୍ପାଦନ ଗୁଡ଼ିକରୁ ଟିକସ ଆଦାୟ ନିରନ୍ତର ବୃଦ୍ଧି ପାଉଛି। ଚଳିତ 2024-25 ଆର୍ଥିକ ବର୍ଷରେ ଫେବୃଆରୀ 2025 ପର୍ଯ୍ୟନ୍ତ ରାଜ୍ୟ ତମାଖୁ ଏବଂ ପାନ ମସଲା ବିକ୍ରୟରୁ 47 କୋଟି ଟଙ୍କା ଆଦାୟ କରିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ମଧ୍ୟ ଜଣାପଡ଼ିଛି ଯେ 16ଟି ରାଜ୍ୟରୁ ପାନ ମସଲା ଏବଂ ତମାଖୁ ଉତ୍ପାଦନ ଓଡ଼ିଶାରେ ଆମଦାନୀ ହେଉଛି।